ଡାଇରିଆରେ ଆମର ଦୁଇଟା ଆଉଟବ୍ରେକ୍ ଏବେ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଆମକୁ ଦେଖିବାକୁ ମିଳୁଛି। ଗୋଟେ ଆଉଟବ୍ରେକ୍ ହେଇଥିଲା ଝିଙ୍କିରିଆରେ, ଯେଉଁକି ଆମର କଟକ ସଦରରେ ଅଛି, 42 ମୌଜା ପାଖରେ। ସେଠି ସବୁ ସୁସ୍ଥ ହେଇକି ଘରକୁ ଫେରି ଯାଇଛନ୍ତି। ସେଠି ଆଉଟବ୍ରେକ୍ ହେଇଥିଲା, ପ୍ରାଇମେରୀ ରିଜନ୍ ଅଛି ଗୋଟେ ଭୋଜି ହେଇଥିଲା ଗୋଟେ ମନ୍ଦିରରେ, ସେଠି ପାଣି ଷ୍ଟୋର୍ କରିକି ରଖାଯାଇଥିଲା, ସେଥିପାଇଁ ହେଇଥିଲା ଏମିତି ପ୍ରାଇମେରୀ ଜଣାପଡ଼ିଛି। ସମସ୍ତଙ୍କୁ ଟ୍ରିଟମେଣ୍ଟ କରିକି ଘରକୁ ଛଡ଼ା ହେଇଛି। ସେ ସୋର୍ସ ବନ୍ଦ କରିକି ତାହାର ଚେକିଂ କରାଯାଇଥିଲା, ବଟ୍ ସେ ସୋର୍ସରେ କିଛି ବାହାରିଲା ନାହିଁ। ଆମେ ଟ୍ୟାଙ୍କରରୁ ପାଣି ଦେଇଥିଲୁ, ତ ଏବେ ପୁଣି ସେ ସୋର୍ସରୁ ଡିସଇନଫେକ୍ଟ କରିକି ଆରମ୍ଭ ହେଇଛି। ସେଠି ସୋର୍ସର କିଛି ଅସୁବିଧା ନଥିଲା। ସେକେଣ୍ଡ ଆଉଟବ୍ରେକ୍ ଆମର ଏବେ ପ୍ରକୃତରେ ଯେଉଁ ଚାଲିଛି, ସେଇଟା ବାଙ୍କିରେ ଚାଲିଛି। ସେଠି ପାଖାପାଖି 40 ଜଣ ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ସୁସ୍ଥ ଅଛନ୍ତି। ଆମର CHC ବାଙ୍କି और ଆଠଗଡ଼ ଯେଉଁ ଆମର SDH ଅଛି, ସେଇଠି ସବୁ ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ଠିକ୍ ଅଛନ୍ତି। ସେଠିର ସାମ୍ପଲ୍ସ ଯେଉଁ ଅଛି, ୱାଟର ସାମ୍ପଲ୍ସ, ସେଇଟା ପଠାହେଇଛି ଲ୍ୟାବ୍କୁ, ସେଇଟା ରିପୋର୍ଟ ଆଜି ଆସିଯିବ। ବଟ୍ ଯେତେବେଳେ ଆମକୁ ଫର୍ଷ୍ଟ ପେସେଣ୍ଟ ଆସିଲା, ସେତେବେଳେ ଆମେ ସେଇଠୁ ୱାଟର ସୋର୍ସ ବନ୍ଦ କରିକି ଟ୍ୟାଙ୍କରରେ ପାଣି ଦେଉଛୁ। ପୁରା ଜିଲ୍ଲାର ଯଦି ପ୍ରସ୍ତୁତି ଆପଣ ଦେଖିବେ, ସବୁ ଜିଲ୍ଲାର ପୁରା ୱାଟର ଯେତିକି ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍, ସବୁ ଡିସଇନଫେକ୍ସନ୍ ଚାଲିଛି, କ୍ଲୋରିନେସନ୍ ଚାଲିଛି। ପାଖାପାଖି 30% ଆମର ସରିଯାଇଛି ଆଜି। ବାକି ଯେଉଁ 70% ଅଛି, ଆମେ କହିଛୁ କେମିତି ବି ହେଲା 3 ଦିନ ଭିତରେ ସାରିଦେବେ। ଗୋଟେ और କଥା ଆସୁଛି କି କେବେ କେବେ ଡିସଇନଫେକ୍ଟ କଲା ପରେ ବି କେବେ କେବେ ଆମେ ଦେଖୁଛୁ କି ସେଠି ବି ଡାଇରିଆ ହେଇଯାଉଛି। ତ ସେ ସୋର୍ସେସ୍ ଯେଉଁଠି ଏମିତି ଆସୁଛି, ସେଠି ଆମେ ସୁପର କ୍ଲୋରିନେସନ୍ କରିବା ପାଇଁ ଯାଉଛୁ। ସେଟା ବି ନେକ୍ସଟ ଏକ ୱିକ୍ ଭିତରେ ଆମେ ସାରିଦେବୁ। ଆମର ଯେଉଁ RRTs ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ସ, ସବୁ ବ୍ଲକ୍ସରେ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟରେ ଅଛି। ଯେଉଁଠି ବି ଏମିତି ପ୍ରୋବ୍ଲେମ୍ ଆମକୁ ଜଣାପଡ଼ୁଛି, ଆମେ ଇମିଡ଼ିଏଟଲି ଯାଇକି ସେଠି ସାମ୍ପଲ୍ ଟେଷ୍ଟିଂ କରୁଛୁ। ସାମ୍ପଲ୍ ଟେଷ୍ଟିଂ କଲା ପରେ ସେଠି ଇମିଡ଼ିଏଟଲି ଗୋଟେ କ୍ୟାମ୍ପ କରିକି, ହେଲ୍ଥ କ୍ୟାମ୍ପ କରିକି ସମସ୍ତଙ୍କୁ ORS ବଗେରା ଦିଆହେଉଛି। ଆମର ସବୁ ଡାଇରିଆ ୱାର୍ଡ଼ସ୍ ରେଡ଼ି ଅଛି। SCBରେ ଯେହେତୁ ଆପଣ ଜାଣୁଛନ୍ତି କି 10ଟା ଜିଲ୍ଲାରୁ ପାଖାପାଖି ଲୋକ ଡାଇରିଆ ପାଇଁ ଆସୁଛନ୍ତି, ତ SCBରେ ଯେଉଁ 35 ବେଡ଼୍ସ ଥିଲା, ତାକୁ ଆଡ଼୍ କରିକି और 40ଟା ବେଡ଼୍ର ଟେମ୍ପରାରୀ ଡାଇରିଆ ୱାର୍ଡ଼ ଆମେ ତିଆରି କରୁଛୁ। 2 ଦିନ ଭିତରେ ହେଇଯିବ। ତା ପାଇଁ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଦରକାର ପଡ଼ିବ, ସେଇଟା ଡିଷ୍ଟ୍ରିକ୍ଟ ରେଡ଼୍ କ୍ରସ୍ରେ ମିଳିବ। ଯେହେତୁ ଡାଇରିଆ କେସେସ୍ ଆସୁଛି ଏଠି, ତ ରିଅଲ୍ ଟାଇମ୍ ଇନଫର୍ମେସନ୍ ଦେବା ପାଇଁ କି SCBରେ କେଉଁଠୁ ଆସିଲା, କ'ଣ ଆସିଲା, ସେଥିପାଇଁ ଗୋଟେ ଗୁଗଲ୍ ସିଟ୍ କରାହେଇଛି। ସେ ସିଟ୍ ଷ୍ଟେଟ୍ ସାଙ୍ଗରେ ସେୟାର କରାହେଇଛି, ସୋ that ବାହାରୁ ଜିଲ୍ଲାରୁ ବି ଯେଉଁ ଲୋକ ଆସୁଛନ୍ତି, ଇମିଡ଼ିଏଟଲି ସେ ଡିଷ୍ଟ୍ରିକ୍ଟମାନଙ୍କୁ ଜଣାପଡ଼ୁଛି କି କେଉଁଠୁ ଲୋକ SCBକୁ ଡାଇରିଆ ପାଇଁ ଆସୁଛନ୍ତି। ଟୋଟାଲ୍ ନମ୍ବର ଅଫ୍ ଆଫେକ୍ଟେଡ଼ ଇଏ ଯେଉଁ ଆମର ଜୁନ୍ରେ ତ ମୋର୍ ଦେନ୍ 1000 ଅଛନ୍ତି।